ନମସ୍କାର, ଜୟ ମା ସମଲେଇ। ଆପଣମାନଙ୍କୁ ପୁଣି ଥରେ ଗୌରବ ପୁରୋହିତ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ମୁଇଁ ନିଜେ ଗୌରବ ପୁରୋହିତ। ଆଜି ଆମେ ଆସିଥିଲୁ ମା ସମଲେଇଙ୍କର ପୀଠକେ। ମା ସମଲେଇ ନା ଶୁଣିଲେ ଆପଣମାନେ ସବେ ଜାଣି ଯାଇଥିବେ ନ। ମା ସମଲେଇ ହେଉଛନ୍ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ। ମହାନଦୀର କୂଲେ ସେମେଲ ତଲେ ଉଭା ହେଇଥିଲେ ମା ସମଲେଇ। ଦିନେ ଚୌହାନ ରାଜମାନଙ୍କୁ ସେଇ ସ୍ୱପ୍ନାଦେଶ କରିଥିଲେ ଏ ମନ୍ଦିରଟା ତିଆରି କରବାର୍ ଲାଗି। ଆରୁ ଏ ମନ୍ଦିର ସେଦିନଠୁ ଏମିତି ସେଇ ଚୌହାନ ରାଜାବଂଶର ରାଜାମାନେ ପୂଜା କରୁଛନ୍, ତାଙ୍କର ମାନେ କୁଲର ଲୋକମାନେ, ତାଙ୍କର ବଂଶର ଲୋକମାନେ ପୂଜା କରୁଛନ୍। ଏ ମନ୍ଦିର କେନ୍ ଢଙ୍ଗରେ ପୂଜା ହେସି, କାଣା କାଣା ଇତାର ମୁଖ୍ୟ ପର୍ବପର୍ବାଣୀ ଗୁଡ଼ିକ, ଆଉ ମାନେ କାଣା କାଣା ସବୁ ନୀତିକାନ୍ତି ଇନେ ହଉଛେ, କେନ୍ତା ପ୍ରକାର ଦର୍ଶକ ଆସୁଛନ୍ ଇନକେ, କାଣା ହଉଛେ ଏ ମନ୍ଦିରରେ, କାଣା ଭୋଗ ଲାଗୁଛେ, ଏସବୁ ଆଜି ଗାଢ଼ ଭାବରେ ଆମେ ମାନେ ଭିତରକେ ପଶିକରି ସିଧା ମାନେ ଦେଖମା, ଅନୁସନ୍ଧାନ କର୍ମା କାଣା ହଉଛେ କାଣା ନାଇଁ। ଆସୁନ୍ ଆଜି ଏ ମନ୍ଦିରର ମୁଖ୍ୟ ପୂଜକ ଆଜ୍ଞାକୁ ପଚରେଇ କରି ଆମେ ଜାନ୍ମା ଏ ମନ୍ଦିର ବାବଦରେ। ଆଉ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ହେଲେ ବି ଶେଷ ପର୍ଯ୍ୟନ୍ତ ଦେଖିବେ। ଅନେକ ସୂଚନା ଏ ଭିଡ଼ିଓ ଆପଣମାନଙ୍କ ଲାଗି ଆଣିଦେବା, ଏଇଟା ହିଁ ମୋର ଆଶା। ଜୟ ମା ସମଲେଇ।
ଆଜ୍ଞା ନମସ୍କାର, ଆପଣଙ୍କୁ ଗୌରବ ପୁରୋହିତ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜ୍ଞା, ଆମର ଇଏ ସମଲେଇ ମନ୍ଦିରରେ ମାନେ ମାଙ୍କର ଆବିର୍ଭାବ ଭାବରେ ଟିକେ ଆପଣଙ୍କନୁ ଜାଣବାର ଲାଗି ଚାହୁଁଛୁ।
ଆଜ୍ଞା ଦେଖୁନ୍, ଏଠି ତ ଯାହା ଶୁଣବାର୍କେ ମିଲିଛେ ହେନ୍ତେ ତ କିଏ ସଠିକ୍ ଖବର କହି ନାଇଁ ପାରନ୍। ଯାହା ଶୁଣବାର୍କେ ମିଲିଛେ, ଆମର ରାଜା ହଉଛନ୍ ବଳରାମ ଦେବ, ଇଏ ହଉଛନ୍ ପାଟନାଗଡ଼ର। ଏମାନେ ଯୋଡ଼େ ଭାଇ ଥିଲେ। ଇଏ ହଉଛନ୍ ସାନ ଭାଇ, ଆଉ ବଡ଼ଟା ହଉଛନ୍ ନରସିଂହ ଦେବ, ତାଙ୍କର ବଡ଼ ଭାଇ। ତ ଏ ତାଙ୍କର ଦୁଇ ଲୋକର ଭିତରେ ଜମଲା ଚାଲିଥିଲା। ତ ତାଙ୍କର ମା ଦେଖିଲେ ଦୁଇ ଜଣ ବହୁତ ଜମଲା ହଉଛନ୍। ତ ତାଙ୍କର ମା କହିଲେ, ତୁମେ ବହୁତ ଜମଲା ହଉଛ, ତୁମେ ଦୁଇ ଜଣ ମୋର ଦୁଇ ସାଇଡ଼୍ରେ ରହ ବୋଲି କହିଲେ। ତ ବଳରାମ ଦେବ ଆମର ସମ୍ବଲପୁର ଆଡ଼େ ରହିଲେ, ଆଉ ତାଙ୍କର ବଡ଼ ଭାଇଟା ପାଟନାଗଡ଼ ଆଡ଼େ ରହିଲେ। ତ ସେଥିର୍ଲାଗି ବୋଲିକିରି ଏ ସମ୍ବଲପୁର ଭାଗଟା ବଳରାମ ଦେବ ସାନ ଭାଇକୁ ଦେଇଦେଲେ। ସେନୁ ଯେତେବେଳେ ଭାଗ ଦେଇଦେଲେ, ସେ ଆସିଲେ ବରଗଡ଼ ଯେନ୍ ଜିରା ନଏଦ ଅଛେ, ସେ ଜାଗାନୁ ଗୋଟେ ସ୍ଥାୟୀ ଅସ୍ଥାୟୀ ଗୋଟେ ରାଜଧାନୀ କରି ରହିଲେ। ସେ ଘର କୁଡ଼ିଆ କରିକି ରହିଲେ ଗୋଟେ। ତ ସେନୁ ତାହାକୁ ଭଲ୍ ନାଇଁ ଲାଗ୍ଲା, ସେ ସିଧା ପଲେଇ ଆଇଲେ ଆମର ଚାଉଁରପୁର। ଚାଉଁରପୁରନୁ ସେ ରହିଲେ। ଆଉ ସେନୁ ଇ ନଦାଡ଼ୁ ଗୋଟେ ରାସ୍ତାଟେ ଅଛେ, ତ ସେ ରାସ୍ତାଟା ଭାଙ୍ଗିଗଲାନ, କଂକ୍ରିଟ ରାସ୍ତା। ସିଆଡ଼ୁ ସେ ଘୋଡ଼ାତି ବସିକରି, ଏଟା ଘୋର ଜଙ୍ଗଲ ଥିଲା, ଆଉ ଏନକେ ଶିକାର କରି ଯାଉଥିଲେ। ଗୋଟେ ଶିକାରୀ କୁକୁର ବି ରଖିଥିଲେ। ହେନ୍ତା ଶିକାର କରି ସକାଳୁ ଯାଉଥିଲେ, ସଞ୍ଜବେଳେ ଯାଉଥିଲେ। ଆଉ ସଞ୍ଜବେଳେ ଦିନେକା ଠେକୁଆ ଗୋଟେ ଦୌଡ଼ାଲା ତାଙ୍କର କୁକୁରକେ। ବୋଲେ ଗୋଟେ ଅସମ୍ଭବ କଥାଟେ ଏଇଟା ହେଲା, ଯେନ୍ଟାକି ମାନେ କୁକୁର ଶିକାରୀ କୁକୁରକେ ଦୌଡ଼ାଲେ ଗୋଟେ ଠେକୁଆଟେ, ଦୌଡ଼ିକିରି ପଲାଲା। ଆପଣମାନେ ଜାଣିଥିବେ ଯେ ଆମେ ଯେନ୍ଟା ଜାନି ନାଇଁ ପାରୁ, ସେ କୁକୁରମାନେ ଜାଣସନ୍ ଭୂତ ପ୍ରେତଟା କାଣା ହେଇଛେ, ଆମେ କିଛି ଜାଣି ନାଇଁ ପାରୁ। ତ ସେଥିର୍ଲାଗି କୁକୁର ଦେଖିଲା କି ସେ ଡରିକି ଦୌଡ଼ତେଲ ପଲାଲା। ଯେତେ ଦୌଡ଼ତେଲ ପଲେଇଛେ, ତ ସେନୁ କାଣା ହେଇଛେ, ରାଜା ଦେଖିଲେ ଖୁରାତେ ବସିଛନ୍, ଆରେ ମୋର୍ ଶିକାରୀ କୁକୁର କେନ୍ ଦୌଡ଼ିକି ପଲଉଛେ? ତ ଏଠି ଦେଖିଲେ, ରାଜା ଦେଖିଲେ ଯେ ଠେକୁଆ ଗୋଟେ ଦୌଡ଼ଉଛେ। ତ ସେ ଦେଖିକିରି ମାନେ ସେ ବେଲେ ଆଚମ୍ବିତ ହେଇଗଲେ ଆଉ ଭାବତେଲ ଗଲେ ଘରକେ। ଘରେ ବିଲ୍ ଯେତେ ଶୋଇଲା ବେଲେ ଭାବଲେ କି ଗୋଟେ ଶିକାରୀ କୁକୁର କି ଠେକୁଆ ଗୋଟେ ଦୌଡ଼ାଲା, କେନ୍ତା ପଲାଲା? ସେନୁ ତାକୁ ମା ପରେ ସ୍ୱପ୍ନ ଦେଲେ କି ମୁଇଁ ସେମିଲ ଗଛ ତଲେ ଅଛେ, ମୋର୍ ଗୋଟେ ଇନ ଗୋଟେ ମନ୍ଦିରଟେ ବନା ବୋଲିକି। ତ ରାଜା ସକାଳୁ ବାହାରିଲେ ଆଉ ଶିକାର ନାଇଁ କରିନ ସେ, ଆଉ ସେ ଗଛ ଖୋଜି ବସଲେ ସେଟା।
ସେ ସେମିଲ ଗଛ କେନେ ଅଛି?
କେନ ଅଛେ ଇଏ, ସେ ଖୋଜି ଖୋଜି ସନ୍ଧ୍ୟାରେ ପାଇଲେ ସେ। ଆଉ ଦେଖିଲେ ଯେ ସେନ ମାର୍ ମାନେ ଖାଲି ମୁଡ଼ଟା ଖାଲି ଅଛେ ଖାଲି ସେନ ଗଛେ। ତ ଦେଖିଲେ ଯେ ଗଛ ତ ବଢ଼ି ବଢ଼ି ଯାଉଛେ, ମନ୍ଦିର କେନ୍ତା ବନାବେ? ତ ଦେଖିଲେ ଯେ ଫେର୍ ମାଆକୁ ଫେର୍ ଡାକଲେ, ଏ ମା, ଏନ୍ତା ଏନ୍ତା କଥା, ଏଇଟା କେନ୍ତା ଆମେ ମନ୍ଦିର ବନାବେ? ତ ମା ପରେ ଆଦେଶ ଦେଲେ ଯେ କି ମୋର୍ ଆକୃତି ଯେତ୍କି ଅଛେ, ହାତେ ଛାଡ଼ିଦେ, ଗଛଟା କାଟିଦେ ଆଉ ମନ୍ଦିର ବନା।
ହାତେ ଛାଡ଼ିଦେ।
ହାତେ ଛାଡ଼ିଦେ। ମନ୍ଦିରଟା ବନା ହେଲା। ମନ୍ଦିରଟା ବନାଲେ କାଁ କର୍ମା, ଆମେ ଯେନ୍ ଗମ୍ଭୀରା ଭିତରେ ଢୁକୁଛୁ ପାଉଁଶ ଦେଇକିରି, ଦୁଇ ଆଡ଼େ ଯେନ୍ ଯୋଡ଼େ କାନ୍ଥି ଅଛେ, ଦିନରେ ସେଟା ବନଉଥିଲେ, ରାତି ସେଟା ଭାଙ୍ଗି ଯାଉଥିଲା।
ଭାଙ୍ଗି ଯାଉଥିଲା।
ତ ସେଟା ଫେର୍ ତାଙ୍କୁ ସ୍ୱପ୍ନ ହେଲା। ଆଉ ବଳରାମ ପାଣିଗ୍ରାହୀ ବୋଲିକି ଗୋଟେ ବୁଢ଼ାଟେ ଥିଲେ, ତାଙ୍କର ବୁଢ଼ୀ ଦୁଇ ଜଣ ଥିଲେ, ତାଙ୍କର ପିଲା ଛୁଆ କିଏ ନାଇଁ। ରାଜାଙ୍କୁ ସ୍ୱପ୍ନ ହେଲା, ତାଙ୍କୁ ସ୍ୱପ୍ନ ହେଲା। ରାଜା ଥିଲେ ତାଙ୍କର ସେନାମାନଙ୍କୁ ଲୋକେ ପଠଉଥିଲେ, ସେ ସିଆଡ଼ୁ ଆସୁଥିଲେ। ଆଉ ତାଙ୍କୁ ସ୍ୱପ୍ନ ହେଲା ଯେ ଦୁଇ କାନ୍ଥି ଦୁଇ ଜଣ ଯଦି ଜିଅନ୍ତା ସମାଧି ଦେବ, ତାହେଲେ କାନ୍ଥିଟା ରହିବା। ତ ଦେଖିଲେ ଯେ ଆମର ଆଗେ ପଛେ କାନ୍ଦବାର୍ ଲାଗି କିଏ ନାଇଁନ, ମାଆଙ୍କର ଆଦେଶ ହେଇଛେ ବୋଇଲେ, ଆଉ ସେମାନେ ଏଇଟା
ଜିଅନ୍ତା ସମାଧି।
ଜିଅନ୍ତା ସମାଧି ଦେଲେ ଦୁଇ ଦୁଇ କାନ୍ଥି ବୋଲେ କାନ୍ଥିଟା ରହିছে। ତ ରାଜା ପୂଜା ପାଠ କରି ବସଲେ। ରାଜା ପାଠ ପୂଜା ପାଠ ଯେତେବେଳେ କରି ବସଲେ, ତ ରାଜା ତ ସବୁଦିନ ଲାଗି ନାଇଁ ରହନ୍। ତ ସେ କହିଲେ, ମୋ ଯେତେବେଳେ ମା ମୋତେ ସ୍ୱପ୍ନ ଦେଇଛନ୍ ଆଉ ମୁଇଁ ଯେତେବେଳେ ମନ୍ଦିର ବନେଇ ବୋଇଲି, ମୁଇଁ କାହାକେ ସେବା କରବାର୍ ଲାଗି ଚାନ୍ସ ନାଇଁ ଦିଏ ବୋଇଲେ, ମୋର୍ ବଂଶଧର ଲୋକ ପୂଜା କରିବେ ବୋଇଲେ। ଆଉ ସେ ଆମର୍, ମୁଁ ତ ଏଇଟା 10 ନମ୍ବର ପିଢ଼ି ହେ। ଯେ ପହଲା ପିଢ଼ି ଥିଲେ ତାଙ୍କୁ କହିଲେ, ତୁମେ ସେ ସରଲା ଜାମପାଲି ଅଛି ଗୋଟେ ବରଗଡ଼ ଆଡ଼େ, ସେ ଜାଗା ଜମିନ ବି ଦେଲେ। ଆଉ ତାକୁ କହିଲେ, ଯୋଡ଼େ ବୁଢ଼ା ଥିଲେ, ବଡ଼ ବୁଢ଼ା ନା ବୁଢ଼ା ରାୟ ଥିଲା, କହିଲେ କି ତୁମେ ମନ୍ଦିର ବି ଦେଖ, ଜମିନ ବି ଦେଖ ବୋଇଲେ। ତ ବଡ଼ ବୁଢ଼ା କି ସାନ ବୁଢ଼ା କହିଲେ, ଦା ତୁମେ ମନ୍ଦିର ଦେଖବ ଯାଅ ବୋଇଲେ। ବଡ଼ ବୁଢ଼ା ମନ୍ଦିର ଆଇଲେ, ଯେନ୍ଟାକି ମୁଇଁ ତାଙ୍କର ଭାଗେ ପଡ଼ିଛେ ଇହାଦେ ବଡ଼ ବୁଢ଼ା ହେଲେ ମୁଇଁ ବଡ଼ ପୂଜାରୀ ଆଇନର୍। ଆଉ ସାନ ବୁଢ଼ାଟା ସେ ମନ୍ଦିର ଚାଷବାସ ଦେଖିଲେ। ସେ ସାନ ବୁଢ଼ାଟା ମନ୍ଦିର ବି ଦେଖିଲେ, ଚାଷ ବି କଲେ। ହେଲେ ଆମର ବଡ଼ ବୁଢ଼ାକେ ଜମିନ ଟିକେ ଦେଲେ। ତ ଏ ମାର୍ ଦାରୁ ଆମେ ସୁରୁଖୁରୁରେ ଚଲୁଛୁ। ତାପରେ କାଣା ହେଇଛେ, ଆଉ ଗୋଟେ ଜମା ପଳେଇ ଆଇଲେ ବରଗଡ଼ରୁ, ସେମାନେ ଆମର ସାଙ୍ଗେ ମିଶିଗଲେ। ଯେନ୍ତା ମିଶିଗଲେ ତ ଘରେ କାହାର ଘରେ ଜନ୍ମଜାତ କିଏ ହେଲେ କି ମରି ଗଲେ, ମାର୍ ଯେନ୍ ନିତ୍ୟାନି ପୂଜାଟା ହଉଥିଲା, ସେ ପୂଜାଟା ବନ୍ଦ ହେଇଗଲା। ରାଜା ବଳରାମ ଦେବ କହିଲେ କି ତାଙ୍କ ବଡ଼ ଭାଇ ନରସିଂହ ଦେବଙ୍କୁ, ଦାଦା, ମୋତେ ଭାଇଟେ ଦରକାର। କାଁ କରବ? ନା ଏନ୍ତା ଏନ୍ତା ଅସୁବିଧା ହଉଛେ, ମା ରୀତିକାନ୍ତି ବନ୍ଦ ହେଇଯାଉଛେ। ଯେତେବେଳେ କହିଲେ, ଆଉ ଗୋଟେ ଭାଇଙ୍କୁ ସେ ଦେଲେ। ହେଲେ ଆମର ଟୋଟାଲ୍ ତିନିଟା ଜମାଉ, ତିନିଟା ଜମାରେ 12 ଘର ଭାଗ ହେଇଗଲୁନ, ଭାଇ ଭାଗ ହେଇଗଲୁନ। ତ ପୂଜା ପାଠ ବୋଲେ ଦେଖୁନ୍ ଆଜ୍ଞା, ପହଲା ପୁଷ୍ପୁନି ଦିନ ଆମର ମାନ ପୁଷ୍ପାଭିଷେକ ହେସି। ତାପରେ ମା ଗଲା ଫଗୁନ ପୁନି ଦିନ ଯେନ୍ତା ଆମେ ସେ ଗୁଣି ଲଗାସୁଁ, ସେ ଏତ୍କି ଯେ ନୂଆଖାଇ ଆଉ ଫଗୁନ ପୁନି ଖାଲି ଫରକ ଏତ୍କି ଏ। ଫଗୁନ ପୁନିକେ ଆମେ ପହଲା ଘରେ ଗୁଣି ଲଗାସୁଁ, ତାପରେ ମା ନିକେ ଆନସୁଁ। ଆଉ ନୂଆଖାଇ ଦିନ ପହଲା ମା ନ ଲଗାସୁଁ, ଆଉ ତାପରେ ଆମେ ଘରେ ଲଗାସୁଁ।
ଘରେ
ତ ଏଟା ଗଲା ଫଗୁନ ପୁନି। ତାପରେ ଆସିଲା ଚୈତ ମାସ। ଚୈତ ମାସରେ ନବରାତ୍ର ପୂଜା ହେସି। ନବରାତ୍ର ପୂଜା ବେଲେ ଯେନ୍ଟା ଭକ୍ତମାନେ ନିଜର ନିଜର ଅଖଣ୍ଡ ଦୀପ ଲଗାସନ୍। ତାପରେ ଚୈତ ପୁନିକେ ମା ଶୀତଲା ଅଛନ୍, ଶୀତଲା ମାତାର ପୂଜା କରସୁଁ, ଶୀତଳ ପୂଜା କରସୁଁ। ତାପରେ ବୈଶାଖ ଗଲା। ଆଉ ବୈଶାଖରେ ଏଇଟା ଆମର ଯେନ୍ ପଡ଼ୁଛେ ଅକ୍ଷି ତୃତୀୟା, ସେ ଅକ୍ଷି ତୃତୀୟା ଦିନ ମାଆକେ ଦୁଇ ବେଲି ଗଧା ହେସି।
ଗଧା ହେସି।
ଗଧା ହେବ ଦୁଇ ବେଲି। ବାକି ଦିନ ଏନ୍ତା ଦିନେ ଦିନେ ଗଧା ହେସି। ବୈଶାଖ ଅକ୍ଷି ତୃତୀୟା ଦିନ ଗଧା ହେବା ଜେଠ ପୁନି ତକ୍।
ଜ୍ୟେଷ୍ଠ ପୁନି।
ଜେଠ ପୁନି ତକ୍। ତ ଏଠି ମାର 12 ବଜେ ଭୋଗ ଲଗା ସାରିଲା ଉତାରୁ ମାର ଅଳଙ୍କାର ଉତରେ ଦେସୁଁ, ମାର ଉପରେ କପଡ଼ା ଦେସୁଁ, ମାକେ ଥଣ୍ଡା ଲଗା ବୋଲିକି।
ଆଉ ଧୁକସୁଁ ବିଲ୍ ଆମେ ମାଆଙ୍କୁ।
ମାନେ ମନୁଷ୍ୟ ମାନେ ଆମେ ଯେନ୍ତା ଉଦା କପଡ଼ା ଉଢ଼ି ଯାଉଛନ୍,
ବେଶ ମାଆଙ୍କୁ ବି ଦେସୁଁ ଉପରେ ଆଉ ଧୁକସୁଁ ବିଲ୍ ମାଆଙ୍କୁ। ତାପରେ ଗଲା ବୈଶାଖ ଗଲା, ଜେଠ ପୁନିକେ ଏଇଟା ସରବା ଏଇଟା। ତାପରେ ହେଲା ଆମର ଇଏ ଅଷାଢ଼ ମାସ। ଅଷାଢ଼ ମାସେ ଆମର ଏନ୍ତା କେନ୍ସି ତିହାର ବାର ନେନ। ଶ୍ରାବଣେ କାଣା କରସୁଁ, ଯେନ୍ଟାକି ଶ୍ରାବଣ ପୁନିକେ ଶ୍ରାବଣ ଅଭିଷେକ କରାହେସି, ମାଆଙ୍କୁ ଅଭିଷେକ କରାହେସି। ସେଠି ଆମର ଗୁରୁମାନେ ବି ଆସନ୍, ଆମର କୁଲଗୁରୁ ଯିଆନ୍, କୁଲପୁରୋହିତ ଯିଆନ୍, ଆଉ ଗୋଟେ ରହିଲେ ଆମର ରାଜଗୁରୁ, ଯେନ୍ଟାକି ଆମେ ଗୋପାଳଜୀ ମଠର ରାଜଗୁରୁ କହୁଛୁ। କୁଲଗୁରୁ ବେଲେ ଆମର ହଉଛନ୍ ଆମର ଯେ ପୂଜାରୀମାନଙ୍କୁ ଯେ କର୍ଣ୍ଣମନ୍ତ୍ର ଦେସନ୍, ସେମାନେ ଆମର କୁଲଗୁରୁ। ଆଉ କୁଲପୁରୋହିତ ହେଲେ ଆମର ଜାତିରେ ଯେନ୍ମାନେ ପୂଜା ପାଠ କରସନ୍, ତାଙ୍କୁ କୁଲପୁରୋହିତ କୁହାହେସି।
ବିହାଘରୁ ଇଏ କରୁଛନ୍,
ତ ଆମର କୁଲଗୁରୁ ଯେନ୍ ଅଛନ୍, ସେ ହଉଛନ୍ ଆମର ପୂଜାରୀମାନଙ୍କୁ କର୍ଣ୍ଣମନ୍ତ୍ର ଦେବେ। ଆଉ ଦଶହରା ଅଷ୍ଟମୀ ଦିନ ଆମର ରାତି ସନ୍ଧି ପୂଜା କରସନ୍, ସେ କରସନ୍। ଆମେ ଯେନ୍ ବିହା ଯେନ୍ ହେସୁଁ, ମନେ କରୁନ୍ ଆମେ ମାଘ ମାସେ ବିହା ହେମୁ, ତ ଆମର ପୂଜାରୀମାନଙ୍କର କାଣା ସିଷ୍ଟମ୍ ଅଛି, ଯେ ବଡ଼ ପୁଅ ଥିବା ସେ ଦଶହରା ମାନେ ମଗଶିର ମାସ ତକ୍ ନିଜର ସ୍ତ୍ରୀର ଚେହେରା ଦେଖି ନାଇପାରେ।
ଆଜ୍ଞା।
ସେ କାଣା କରସି?
ମାନେ ଏଇଟା ନାଇଁ ବୁଝିପାରିଲେ।
ଆମର ପୂଜାରୀମାନଙ୍କର ଗୋଟେ ନୀତି ଅଛେ, ଯେ ବଡ଼ ପୁଅ ଥିବା, ବଡ଼ ପୁଅ ସବୁ ପୁଅ ମାନେ ମଗଶିର ମାସର ଆମର ବନ୍ଦାପନା ନାଇଁ ହେବାର୍ ତକ୍ ନିଜର ସ୍ତ୍ରୀର ଚେହେରା ଦେଖି ନାଇଁ ପାରନ୍।
ଆଚ୍ଛା, ଯଦି ମଗଶିର ମାସେ ବିହା ହଉଛନ୍?
ମାଘ ମାସେ ବିହା ହେଲେ ବି।
ଆଚ୍ଛା, ହଁ।
କାଁ କରି ଦଶହରା ମାସେ ଆମର କୁଆଁରୀ ବସୁଁ, ଯେନ୍ଟାକି ଆମର ବଡ଼ପୁଅମାନେ 10 ଦିନ ତକ୍ ଭିତରୁ ବାହାରନ୍ ନାଇଁ, ନିଜର ପୂଜା କୁଠିରେ, ଦେବତା କୁଠିରେ ସେନୁ କଳସ ସ୍ଥାପନା କରିକିରି ସେନୁ ଭୋଗରା ଖାଏସୁଁ। ଆଉ କେନ୍ସି ମାଇକିନା ସାଙ୍ଗେ ଆମେ କଥାବାର୍ତ୍ତା ନାଇଁ, କାହାରି ଚେହେରା ନାଇଁ ଦେଖୁଁ, ହେଲା। ତ ସେନୁ ଆମେ ଭୋଗରା ଲଗାମୁ, ସେନୁ ଖାଏମୁ। ସପ୍ତମୀ ଦିନ ଆମର କୁଆଁରୀ ପୂଜା ହେସି, ଆମର ଗୁରୁ ଆଇବେ, ଆମର କୁଆଁରୀ ପୂଜା କରବେ। ସେ କୁଆଁରୀ ପୂଜା ଥି ଆମର ହୋମ୍ ଫୋମ୍ ସବୁ ଅଛି, 5ଟା ବ୍ରାହ୍ମଣ ବିଲେ ଆସନ୍। ସେ ପୂଜା ସରବା ଦଶମୀ ଦିନ ଆମେ ନିଜେ ଘରୁ ବାହାରି କରି ନିଜେ ପୂଜା ଆନିକରି ପହଲା ପୂଜାଟା ଯେନ୍ କୁଆଁରୀ ପିଲା ବସିଥିବା ସେ ପହଲା କରବା। ତାପରେ କି ତାର ପୂଜା ମେନ୍ ପୂଜା ଆରମ୍ଭ ହେସି ବିହା ହେଲା ପରେ। ତ ଏଇଟା ଗଲା ଶ୍ରାବଣର ଯେନ୍ କହିଲି, ଯେନ୍ ଶ୍ରାବଣ ପୁନିକେ ଏଇଟା ଆମର ହେସି। ତାପରେ ଗଲା ଭୂତ ମାସ ନୂଆଖାଇ, ଯେନ୍ଟାକି ସବୁଦିନ ଆମେ ଭୋର 5 ବଜେ ଆମେ ମାଆଙ୍କୁ ମଙ୍ଗଳ ଆଳତି କର୍ମୁ। ହେଲେ ନୂଆଖାଇ ଦିନ ଆମେ ମଙ୍ଗଳ ଆଳତିଟା ଆମର ନାଇଁ ହୁଏ। ଏଥିର୍ଲାଗି ବୋଲିକିରି ଯେ ନୂଆ ଧାନ ଯେନ୍ ବାହାରସି, ସେ ନୂଆ ଧାନକେ ପହଲା ମା'ନୁ ଚଢ଼ାଲା ପରେ ଯେନ୍ 115 ପାର୍ଶ୍ୱ ଦେବାଦେବୀ ଅଛନ୍, ସମସ୍ତଙ୍କୁ ଚଢ଼ାମୁ।
କେତେ ପାର୍ଶ୍ୱ ଦେବାଦେବୀ?
115 ଅଛନ୍। ସେମାନଙ୍କୁ ସମସ୍ତଙ୍କୁ ଚଢ଼ାଲା ପରେ ଆମେ ମଙ୍ଗଳ ଆଳତିଟା କର୍ମୁ, ତାପରେ ମନ୍ଦିର ଖୋଲମୁ, ଭକ୍ତମାନେ ଦର୍ଶନ କରିବେ। ଏଇଟା ଯେନ୍ ଯେତେବେଳେ ଆମେ ନୂଆ ଚଢ଼ା ଲଗାସୁଁ, ଆମର ବ୍ରହ୍ମପୁରା ମନ୍ଦିରର ବ୍ରହ୍ମମଣ୍ଡପର ପଣ୍ଡିତମାନେ ଲଗନ ବାହାର କରସନ୍ ମା ନାଁରେ। ଯେନ୍ ଲଗନରେ ବାହାରବା, ଆମେ ସେ ଲଗନରେ ମାଆଙ୍କୁ ନୂଆ ଗୁଣି ଚଢ଼ାସୁଁ। ଆଉ ଦଶହରା ମାସେ ଆମର ଯେନ୍ଟା ହେସି, ମହାଳୟା ଦିନ ମାଆଙ୍କର ଡବଲ ବେଶ ହେସି। ତାପରେ ଆମର ତାର ଆଗରୁ ଯେନ୍ ଷୋଳ ପୂଜା ହେସି, ମୂଳାଷ୍ଟମୀନୁ ଭାଇଜୁତିଆ ତକ୍ ଷୋଳ ପୂଜା, ସେଟା ମୁଇଁ ନିଜେ ଉପାସ ରହିକରି ସନ୍ଧ୍ୟା ଆଳତି ନେସି, ସେଥିରେ ଆମର ଷୋଳ ପୂଜା କରସୁଁ। ଆଉ ଇହାଦେ
ଷୋହଳ ପୂଜା ବେଲେ କାଣା ଏଇଟା ଆଜ୍ଞା?
ଷୋଳ ପୂଜା ବେଲେ ଦେଖୁନ୍, ସବୁ ମନ୍ଦିରେ, ଆମ ଦେବୀ ମନ୍ଦିର, ପ୍ରତ୍ୟେକ ଦେବୀ ମନ୍ଦିର ଅଛେ, କେନ୍ ମନ୍ଦିରେ ଷୋଳ ପୂଜା ହଉଛେ, କେନ୍ ମନ୍ଦିରେ ଦଶ ମହାବିଦ୍ୟା ପୂଜା ହଉଛେ, କେନ୍ ମନ୍ଦିରେ ନବଦୁର୍ଗା ବେଶ ହଉଛେ। କିନ୍ତୁ ଆମର ସମଲେଇ ମନ୍ଦିରେ ରାଜା ଅମଲରୁ ଷୋଳ ପୂଜା ହଉଛେ, ଯେନ୍ଟାକି 16ଟା ଜ୍ୟୋତିରୂପ ନାଁରେ ପୂଜା ଅଛି ଡେଲି।
ଆଚ୍ଛା, ସେ ଗୁଡ଼ାକ?
ଦୁର୍ଗା, ଦୁର୍ଗା, ନାରାୟଣୀ, ଈଶାନୀ, ବିଷ୍ଣୁମାୟା, ଶିବା, ସତୀ, ନିତ୍ୟା, ସତ୍ୟା, ଭଗବତୀ, ସର୍ବାଣୀ, ସର୍ବମଙ୍ଗଳା, ଅମ୍ବିକା, ବୈଷ୍ଣବୀ, ଗୌରୀ, ପାର୍ବତୀ, ସନାତନୀ, ଏ 16ଟା ଜ୍ୟୋତିରୂପ ନାଁରେ ପୂଜା ହେସି ଡେଲି। ଆଉ ଯିଏ ଉପାସ ରହେସି, ସେ ସକାଳୁ କିଛି ନାଇଁ ଖାଏ, ମାର ଅନ୍ନଭୋଗ ଲାଗି ସାରିଲା ଉତାରୁ ସେ ଅନ୍ନଭୋଗ ଟିକେ ଖାଇବା। ତାରପରେ ସନ୍ଧ୍ୟା ବେଲେ, ସନ୍ଧ୍ୟା ଆଳତି ବେଲେ ଯେନ୍ ଦେବୀନୁ ବିଭିନ୍ନ ପ୍ରକାର ଭୋଗ ବି ଲାଗ୍ସି, ସେ ଭୋଗ ପହଲା ଭକ୍ତମାନଙ୍କୁ ଦେଇ ସାରିଲା ପରେ ରାତି 9 ବଜେ ଭୋଗ ଲାଗି ସାରିଲା ଉତାରୁ ସେ ଯେନ୍ ପ୍ରସାଦ ଲାଗିଥିବ ଆଳତି ବେଲେ, ସେ ପ୍ରସାଦ ଖାଇକିରି ସେ ପୂଜାରୀ ସେଦିନର ଉପାସଟା ସାର୍ସି। ତାରୁ ଏଇଟା କାଣା ଯେ ମାନେ ବାହାରେ ପାନି ଚାହା ନାଇଁ ଚଲେ, ଖଟେ ଶୋଇବାଟା ତ ଅଲଗ କଥା, ବସି ବି ନାଇଁ ହୁଏ ଖଟେ। ଆଉ ଏଇଟା ରାଜା ଯେନ୍ କରୁଥିଲେ, ବହୁତ ଆଡ଼ମ୍ବରରେ କରୁଥିଲେ, ହେଲେ ସେନ୍ତା ଆଡ଼ମ୍ବର ହେଇ ନାଇଁ ପାରବାର୍, କିନ୍ତୁ ବିଧି ବିଧାନ ସେଟା ଚାଲିଛେ। ରାଜାକୁ କାଣା କରୁଥିଲେ, ଭିନ୍ନ ଭିନ୍ନ ରାଜନୁ ଭିନ୍ନ ଭିନ୍ନ ଗୋତ୍ରର ବ୍ରାହ୍ମଣମାନଙ୍କୁ ଆନିକରି, ନୈଷ୍ଠିକ ବ୍ରାହ୍ମଣମାନଙ୍କୁ ଆନିକରି ପୂଜା ପାଠ ଲଗାଉଥିଲେ। ଆଉ ସେଦିନ ଭୋଗ ଯେନ୍ ଲଗାଉଥିଲେ, ଯେନ୍ଟାକି ଆମେ ଚଣ୍ଡ ଚଣକୁଟା ଯେନ୍ଟା କହେସୁଁ, ସେଟାକେ ପହଲା ସେ ନୈଷ୍ଠିକ ବ୍ରାହ୍ମଣକେ ଦେଇକିରି ରାତି ସେ ବାକିଟା ଖାଇକିରି ମାନେ ସେ ଉପାସଟା ସାରୁଥିଲେ। ହେ ରାତି ନୈଷ୍ଠିକ ବ୍ରାହ୍ମଣ ପାଇମୁ କେନୁ? ଆମେ କାଣା କରସୁଁ, କେନ୍ସି ଭକ୍ତମାନଙ୍କୁ ପହଲା ବାଣ୍ଟି ଦେସୁଁ, ତାପରେ ନିଜେ ସେ ପାଇକିରି ସେଦିନ ଆମେ ସାରସୁଁ। ଆମେ ଏନୁ ଯେନ୍ ପୂଜା କରୁଛୁ, ସମସ୍ତେ ଆମେ ରାଜବଂଶର ଚୌହାନ ବଂଶର ଆଉ ଆମେ ରାଜପୁତ ହଉଁ। ଏଇଟା ମୁଇଁ ଏଇଟା କମ୍ ସେ କମ୍ 10 ନମ୍ବର ପିଢ଼ି ବେଲେ କମ୍ ସେ କମ୍ 400, 500, 550 ବର୍ଷ ହେବା ଆମେ ପୂଜା କରି ଆସୁଛୁ ଏଇଟା।
ପାର୍ଶ୍ୱ ଦେବାଦେବୀ ଗୁଡ଼ାକ ଆଜ୍ଞା ଏନେ କାଣା କାଣା ପୂଜା ମାନେ?
ଦେଖୁନ୍, ଯେନ୍ଟା ଆମେ ଜାଣିଛୁ ଆଜ୍ଞା, ମାନେ ଯେନ୍ ବେଢ଼ାରେ ଅଛନ୍ ନାରସିଂହୀ, ବନଦୁର୍ଗା, ମଙ୍ଗଳା, ହନୁମାନ ଅଛନ୍, ଜ୍ୱାଲାମୁଖୀ ଅଛନ୍, ତାପରେ ଦୁର୍ଗା ଅଛନ୍, ବରାହୀ ଅଛନ୍, ଗଣ୍ଡାସିନୀ ଅଛନ୍, ଛିନ୍ନମସ୍ତା ଅଛନ୍, ମାତଙ୍ଗୀ ଅଛନ୍, ରାମଚଣ୍ଡୀ ଅଛନ୍, କାଳୀ ଅଛନ୍, ବଞ୍ଜାରୀ ଅଛନ୍। ଏନ୍ତା ଯେତ୍କିଟା ଲେଖା ହେଇଛି ଆମେ ଜାଣିଛୁ ଆଜ୍ଞା। ଆଉ ମୁଇଁ ତ 10 ନମ୍ବର ପିଢ଼ି ହେ, ମୋତେ ଜାଣବାର୍ ଲାଗି ବହୁତ ଟାଇମ୍ ଲାଗ୍ବା ଦେ, ଆଉ ଜାଣିଗଲେ ବହୁତ କଷ୍ଟ ଇହାଦେ। ହେଲେ 115 ପାର୍ଶ୍ୱ ଦେବାଦେବୀ ଅଛନ୍, ଯେନ୍ ନୂଆଖାଇ ଦିନ ସମସ୍ତଙ୍କୁ ନୂଆ ଲଗା ହେସି। ଆଉ କାର୍ତ୍ତିକ ମାସେ ଆମର ଦିୱାଲି ପୂଜା ହେସି, ମା ଶ୍ୟାମା କାଳୀ ପୂଜା ହେସି, କାଳୀ ମାନୁ ବୋଲେ ବଡ଼ ଧରଣର ପୂଜା କରସୁଁ। ଆଉ ମଗଶିର ମାସେ ଯେନ୍ଟାକି ଆମର ଚାଲିଛେ ଗୁରୁବାର ପୂଜା। ଏନ୍ତା ଆହୁରି ବହୁତ କଥା ଅଛି ଯେନ୍ଟାକି ମୋର୍ ଜାନବାର୍ ପକ୍ଷେ ସମ୍ଭବ ନୁହେଁ ଏଇଟା।
ଆଜ୍ଞା।
ଜାନମି, ପଛେ ଜାନମି ଏଇଟା, ଜାନମି ମାନେ
ମାଙ୍କର ଆଶୀର୍ବାଦ ହେଲେ।
ମାଙ୍କର ଆଶୀର୍ବାଦ ହେଲେ ସେ ସିଓର ଜାନମି, ଆଉ ଜାନବାର୍ ଲାଗି ମୁଇଁ ଚେଷ୍ଟା କରୁଛେ ବି।
ହଁ ଆଜ୍ଞା, ଆମେ ଆସିଲା ବେଲେ ଇଏ ପଛପଟେ ଗୋଟେ ଗେଟ୍ ବାଗେଟଟା ଅଛି।
ହେଟା ଦେଖୁନ୍ ଆଜ୍ଞା, ଏଟା କହେସନ୍ ହାତୀ ଘର କହେସନ୍। ହେଟା ହାତୀ ଘର ଏଥିର୍ଲାଗି କହେସନ୍, ରାଜା ଯେତେବେଳେ ଶିକାର କରି ଯାଉଥିଲେ ତାଙ୍କର ସେଟା ମେନ୍ ଦ୍ୱାର ଥିଲା ବୋଲିକି ଶୁଣବାର୍କେ ପାଇଛେ।
ଆଚ୍ଛା।
ଆଉ ସେଟା ମନ୍ଦିର ଆଗ ବୋଲିକି ମୁଇଁ ଜାଣିଛେ ଭାଇ। ମନ୍ଦିର ବନାବାର ଆଗରୁ ସେଟା ଅଛି ମୁଇଁ ଜାଣିଛେ। ଆଉ ଇହାଦେ ସରକାର ତ ଇହାଦେ ଡିଜାଇନ୍ କାମ କରୁଛନ୍, ଦେଖୁନ୍ କେନ୍ତା କେନ୍ତା କରୁଛନ୍, କେନ୍ତା କେନ୍ତା ନାଇଁ। ଇହାଦେ ସମଲେଇ ଯୋଜନା ଚାଲିଛେ, କାଣା କରୁଛନ୍ ଦେଖାଯାଉ। ତା ବର୍ଷ 2 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ ବୋଲି କହୁଛନ୍, ପଛେ ଜଣା ପଡ଼ବା କାଣା କରବେ କାଣା ନାଇଁ ଯେ। ଏନ୍ତା ଚାଲିଛି ମାର ପୂଜା ବିଧି।
ଆଜ୍ଞା, ଏନେ ଯେନେ ମାନେ ପୂଜା ହଉଛେ, ଅନ୍ୟାନ୍ୟ ଦେବୀ ମନ୍ଦିର ମାନଙ୍କୁ କେନେ ଆମର ସୁରେଶ୍ୱରୀ ମନ୍ଦିରରେ ମାଛ ଭୋଗ ଦିଆଯାଉଛେ, କେନେ ବଲି ଦିଆଯାଉଛେ, ଇନେ ସେନ୍ତା କିଛି ସିଷ୍ଟମ୍ ଅଛି?
ଆମର ଇନୁ ଦେଖୁନ୍, ମାଛ ଭୋଗ ତ ନାଇଁ ଦିଆଯିବା। ଭୋଗ ବୋଲେ ଆମର ଆଇଁଷ ଭୋଗ ଦିଆ ନାଇଁ ଯାଏ। ଯେନ୍ଟା ଭକ୍ତମାନେ ମାନେ ମାନସିକ କରିଥିସନ୍ କି ମା ମୋର ଅମକା କାମ ହେଲେ ମୁଇଁ ତୋତେ ବୁକାଟେ ଦେମି, ହେଲେ ସେଟା ମା ନାଇଁ ଖାଇବା, ତାର ଚଣ୍ଡୀ ଚମୁଣ୍ଡା ଖାଉଛନ୍। ମା ହଉଛନ୍ ଶାନ୍ତ, ଯେନ୍ଟାକି ମାଙ୍କୁ ଆମେ ଭୁବନେଶ୍ୱରୀ ବୀଜ ମନ୍ତ୍ରରେ ପୂଜା କରୁ। ଭୁବନେଶ୍ୱରୀ କେବେ ବଲି ନାଇଁ ଖାନ୍।
ଭୁବନେଶ୍ୱରୀ ବୀଜ ମନ୍ତ୍ରରେ ପୂଜା
ପୂଜା କରାହେସି। ସେ ହଉଛନ୍ ମାନେ ଆଦି ମାତା ଇଏ। ମାନେ ଆମେ ଯେନ୍ କହୁସୁଁ ଭୁବନେଶ୍ୱରୀ କିଆ, ତାଙ୍କର ବୀଜ ମନ୍ତ୍ରରେ କେନ୍ତା ପୂଜା ହେସି ଦେଖୁନ୍, ଆପଣ ଜାଣିଥିବେ ଭୁବନେଶ୍ୱରୀ କେ ସନ୍ଧି ବିଚ୍ଛେଦ କଲେ ଭୁବନ ଯୋଗ ଈଶ୍ୱରୀ, ଭୁବନ ବୋଲେ ତ୍ରିଭୁବନ, ସ୍ୱର୍ଗ ମଞ୍ଚ ପାତାଳ, ଈଶ୍ୱରୀ ହେଲେ ମା। ସେ ସମୁଦ୍ର ଇଷ୍ଟ ଦେବୀ। ଯଦି ଜଣେ କହୁଛି ସମ୍ବଲପୁର ଇଷ୍ଟ ଦେବୀ, ସେଟା ଭୁଲ। ଆଉ ସମଲେଇ ନାଁରେ ସମ୍ବଲପୁର ଇଷ୍ଟ ଦେବୀ, କିନ୍ତୁ ଭୁବନେଶ୍ୱରୀ ନାଁ ପଳେଇ ଆସିଲେ ସେ ସାରା ଭୁବନ ସେ ଇଷ୍ଟ ଦେବୀ।
ଆଚ୍ଛା, ଆଉ ଗୋଟେ କଥା ଶୁଣୁଛି ଆଜ୍ଞା, ଆଗ ସମ୍ବଲପୁର ନା ଅଲଗା କିଛି ଥିଲା, ଯେବେ ମାନେ ମା ସମଲେଇ ଇନେ ରହିଲେ ସେଦିନ ସମଲେଇ ବୋଲି ମାନେ ସମ୍ବଲପୁର ବୋଲିକରି ଜଣା ପଡ଼ୁଛି, ଏଇଟା କାଣା ସତ କଥା ଆଜ୍ଞା?
ଆଜ୍ଞା, ଏଇଟା ତ ମୁଇଁ ବି ଶୁଣିଛେ। ପହଲା କିଏ ହୀରାଖଣ୍ଡ କହୁଥିଲା, କୋଶଲ ବି କହୁଥିଲେ। ଇହାଦେ ମା ସମଲେଇ ସେମେଲ ଗଛ ବାହାରିଲେ ବୋଲିକି ସମ୍ବଲପୁର ନାଁ ଦେଇଛନ୍ ବୋଲିକି ମୁଇଁ ଜାନବାର୍କେ ପାଇଛେ।
ଆଜ୍ଞା, ଆମର ଇନେ ଦୈନିକ ନୀତିକାନ୍ତି ଗୁଡ଼ାକ ଯେନ୍ ହଉଛେ, ମାନେ କାଣା କାଣା ସବୁ ହେସି, କେନ୍ତା ହିସାବରେ ପୂଜା କରାହେସି?
ଦେଖୁନ୍, ଆମର ଆଳତି ବେଲେ ଯେନ୍ ଭୋର 5 ବଜେ ଆଳତି ହଉଛି ଆଉ ସନ୍ଧ୍ୟା 8 ବଜେ ଇହାଦେ ଆଳତି ଯେନ୍ ହେବା, ଏଠି ଆମର ଉଖୁଡ଼ା ଭୋଗଟା ଅସଲ ହେ। ଉଖୁଡ଼ା ଭୋଗ ସାଙ୍ଗେ ମନେ କରୁନ୍ କେନ୍ ଭକ୍ତଟେ କହିଲେ ଆଜ୍ଞା ଆମେ କାକରା ଭୋଗ ଦେମୁ, ଆପଣ ଟିକେ ବନେଇ ଦେବେ, କାକରା ଭୋଗ ଲଗାବେ, କାକରା ବି ଭୋଗ ଲଗାମୁ। କିନ୍ତୁ ଉଖୁଡ଼ା ଭୋଗଟା ଆମର ଅସଲ ହେ। ଆଉ ଦିନର 12 ବଜେ ରାତି 9 ବଜେ ମାଙ୍କର ଅନ୍ନ ଭୋଗ ଲାଗ୍ସି, ଯେନ୍ଟାକି ଯାର୍ ପାଲି ଥିବା ଆମର ସେ ଘରୁ ଆନବେ, ମନ୍ଦିରରେ ବନାବେ ଆଉ ମାଙ୍କୁ ଭୋଗ ଦିଆହେବା।
ଆପଣ ଯେନ୍ତା କହୁଥିଲେ କାକରା ଭୋଗଟା ଆପଣ ଇନେ ନିଜେ ତିଆରି କରସନ୍, ମାନେ ଭକ୍ତ ନିଜେ ଆଣିକି ଆସି ନାଇଁ ପାରନ୍, ଭକ୍ତ ଯାହା କହିବେ ଆପଣ ଇନେ ତିଆରି।
ଯଦି ସେମାନେ ଯଦି ନିଷ୍ଠା ସାଙ୍ଗେ ଆନବେ, ଆମେ ତ ନାଇଁ ଜାନୁ, ସେ ମା ବୁଝବେ ସେଟା, ମା କେନ୍ତା ସେ କେନ୍ତା ହଉଛନ୍ କେନ୍ତା ନାଇଁ ଯେ, ସେଟା ଆମେ ଭୋଗ ଲଗାସୁଁ।
ଆଜ୍ଞା, ନବରାତ୍ରିରେ ଇନେ ଅନେକ ଗୁଡ଼ିଏ ବେଶ ଗୁଡ଼ାକ ହେଉଛି, କାଁ କାଁ ବେଶ ଗୁଡ଼ାକ?
ବେଶ ଆମର ଇନୁ ଏନ୍ତା ବେଶ ନାଇଁ ହୁଏ।
ଆଚ୍ଛା।
ଆମର ବେଶ ବେଲେ ଦେଖୁନ୍, ଯେନ୍ଟାକି ମଝିରେ ରିମୋର ହେଇଥିଲା କି ସେ ନବଦୁର୍ଗା ବେଶର କହୁଥିଲେ ନବରାତ୍ରରେ, ନବରାତ୍ର ବୋଲିକିରି ନବଦୁର୍ଗା ବେଶ ହେସି, ଆମର ଇନୁ ନାଇଁ ହୁଏ।
ହଁ ହଁ
ଆମର ଷୋଡ଼ଶ ଉପଚାର ପୂଜା ହେସି, ଯେନ୍ଟାକି ନବରାତ୍ର ବିଲ୍ ଆମର ଷୋଡ଼ଶ ଉପଚାର ପଡ଼ୁଛି, ଅଷ୍ଟମୀ ତକ୍ ପଡ଼ୁଛି। ଆଉ ଆମର ଇନୁ ବେଶ ବେଲେ ଗୋଟେ ହେସି ମହାଲୟା ବେଲେ ଡବଲମୁଖୀ ବେଶ ହେସି, ଆଉ ନବରାତ୍ରକେ ଆମର।
ଆମର ସିଙ୍ଗାର ବେଶ କରାହେସି, ଆଉ ଦଶହରା ପୁନି ଦିନ ମାଆଙ୍କର ରାଜରାଜେଶ୍ୱରୀ ବେଶ କରାହେସି।
ରାଜରାଜେଶ୍ୱରୀ।
ରାଜରାଜେଶ୍ୱରୀ ବେଶ, ମହାରାଣୀ ବେଶ। ଆମର ତିନିଟା ବେଶ ହେ। 3 ନମ୍ବର ବେଶ, 4 ନମ୍ବର ବେଶ ଆମର ନାଇଁ ନୁହେଁ। ଆଉ ଯେନ୍ମାନେ ଭାବୁଛନ୍ କି ଇନୁ ନବଦୁର୍ଗା ବେଶ କରାହେସି, ସରାସରି ଭୁଲ ହେ। ସେଟା ହଉଛେ, ଦେବୀ ମନ୍ଦିର ମାନକେ ହଉଛେ, କିନ୍ତୁ ଆମର ଦେବୀ ମନ୍ଦିର ହିସାବେ ଇନୁ ଷୋଡ଼ଶ ଉପଚାର ହିସାବେ ପୂଜା ହେସି। ଆଉ 16 ଦିନକେ 16, ମୁଇଁ ଯେନ୍ କହିଲି 16ଟା ଜ୍ୟୋତିରୂପ ନା, ସେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଜ୍ୟୋତିରୂପ ନାଁରେ ପୂଜା ହେସି। ଏନ ନବଦୁର୍ଗା ବେଶ ନାଇଁ ହୁଏ।
ଯାଉ, ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ଚ୍ୟାନେଲରେ ଆସିଲେ।
ଆଜ୍ଞା ଦେଖୁନ୍, ବହୁତ ଲୋକ ଅଛନ୍, ମାନେ ଚ୍ୟାନେଲ୍ ମାନେ ଆସୁଛନ୍, ବହୁତ ଲୋକ ବହୁତ କିଛି ଜାନବାର୍ ଲାଗି ଚାହୁଁଛନ୍, କିନ୍ତୁ ଆମର ପଶ୍ଚିମ ଓଡ଼ିଶା ଲୋକକୁ ସେ ସୁଯୋଗଟା ମିଲବାର୍ ନାଇଁ। ଯେନ୍ଟା 2 ମିନିଟ୍ 3 ମିନିଟ୍ ଟାଇମ୍ ଦଉଛନ୍, ସେখানে ସେ ମିଡ଼ିଆ ବାଲାଙ୍କର ସାଙ୍ଗେ ତାଙ୍କର ମିନିଟେ, ଆମର ମିନିଟେ, ଆଉ ଭକ୍ତଙ୍କର ମିନିଟେ, ମିନିଟେ ଆମେ କାଣା କହିପାରମୁ? ୟା ଯେନ୍ତା ଆପଣ ପଚାରିଲେ, ଯେତ୍କି ମୁଁ ଜାଣିଛେ, ଲୋକକୁ ଯେତ୍କି ଜାନବାର୍ କଥା, ଏଇଟା ଯଦି ସବୁଆଡ଼େ ପ୍ରଚାର ହେତା, ଲୋକ ବି ଜାଣିପାରତେ କିନ୍ତୁ କେନ୍ ପୂଜା ପାଠ ହଉଛେ, କେନ୍ ମାନେ ପୂଜା କରୁଛନ୍, କେନ୍ତା ବିଧି ବିଧାନରେ ପୂଜା କରୁଛନ୍, ସେ ଜାଣିପାରବେ। ଆଉ ଯେନ୍ ମିଡ଼ିଆ ବାଲେ ଯେନ୍ ଆସୁଛନ୍, ଟିଭି ବାଲେ ଆସୁଛନ୍, ଆମେ ତାକୁନୁ କିଛି ସୁଯୋଗ ପାଇ ନାଇଁ ପାରୁ ଲୋକଙ୍କୁ ଜଣାବାର୍ ଲାଗି। ଏଇଟା ଟିକେ ଯଦି ସବୁଆଡ଼େ ଭାଇରାଲ୍ ହେତା, ଲୋକ ଜାଣିପାରତେ, ଭଲ୍ ହେତା। ନମସ୍କାର।